ଜଙ୍ଗଲ ଜମି ଅଧିକାର ନେଇ ସଚେତନ କଲା ଆଦିବାସୀ ସମାଜ ମହାସଂଘ। ମାଲକାନଗିରି ଜିଲ୍ଲାର ରାଲେଗଡ଼ା ପଞ୍ଚାୟତ ଅଧୀନ ସାର୍କୋବନ୍ଧ ଗ୍ରାମରେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପକ୍ଷରୁ ଏକ ବୃହତ ସଚେତନତା ଶିବିର ସଫଳତାର ସହିତ ଆୟୋଜିତ ହୋଇଛି। ଏହି ଶିବିରରେ ସ୍ୱାଭିମାନ ଅଞ୍ଚଳର 20ଟି ପଞ୍ଚାୟତରୁ ଆସିଥିବା ବହୁ ସଂଖ୍ୟକ ଆଦିବାସୀ ଲୋକେ ଯୋଗଦେଇ ଏକତ୍ରିତ ହୋଇଥିଲେ। ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦିବାସୀ ଲୋକଙ୍କୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଜଙ୍ଗଲ ଜମି ଅଧିକାର ସମ୍ପର୍କରେ ସଚେତନ କରାଇବା। ଏଥିରେ ଜଙ୍ଗଲ ଜମି ପାଇଁ କିପରି ଆବେଦନ କରିବେ, କେଉଁ କେଉଁ ଦଲିଲପତ୍ର ଆବଶ୍ୟକ, ଆବେଦନ ପ୍ରକ୍ରିୟା କେମିତି ହେବ ଓ ଅଧିକାର ପାଇବା ପର୍ଯ୍ୟନ୍ତ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ସେ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶିବିରରେ ଯୋଗ ଦେଇଥିବା ଲୋକେ ନିଜ ନିଜ ସମସ୍ୟା ଓ ସନ୍ଦେହ ଉଠାଇଥିଲେ, ଯାହାର ସମାଧାନ ସମ୍ପର୍କରେ ନେତାମାନେ ମାର୍ଗଦର୍ଶନ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଆଦିବାସୀ ସମାଜ ମହାସଂଘର ପ୍ରେସିଡେଣ୍ଟ ବନ୍ଧୁ ମୁଦୁଲି, ବନ୍ଧୁ ଆମ ସମାଜ ପ୍ରେସିଡେଣ୍ଟ ମୁକୁନ୍ଦ ମାଝୀ, ଡିଡାଇ ସମାଜ ପ୍ରେସିଡେଣ୍ଟ ବଂଶୀ ମୁଦୁଲି, ହରି ଗୋଲରୀ ଓ ମଙ୍ଗଳୁ ହୋତାଳ ପ୍ରମୁଖ ଉପସ୍ଥିତ ହୋଇ ଆଦିବାସୀ ଅଧିକାର ସୁରକ୍ଷା ଓ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମାଲକାନଗିରିରୁ ଈଶ୍ୱର ଆଦାକୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।